ଶିକ୍ଷାକୁ ଏକ ମୌଳିକ ଅଧିକାର ଭାବେ ଗଣାଯାଉଥିବା ବେଳେ ଏଠି କିନ୍ତୁ ଏହି ଅଧିକାରରୁ ବଂଚିତ କୁନି କୁନି ପିଲାଏ। ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆଦିବାସୀ ଅଞ୍ଚଳର ପିଲାଙ୍କୁ ପାଠ ପଢ଼ାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବେଶ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଉଭୟ ନବୀନ ସରକାର ଓ ମୋଦି ସରକାର। ହେଲେ ବାସ୍ତବ ଚିତ୍ର ଉପରେ ଥରେ ନଜର ପକାନ୍ତୁ। ସରକାର ସମନ୍ୱିତ ଶିଶୁ ବିକାଶ ଯୋଜନା ନାଁରେ ଗାଁ ଗାଁରେ କୁଆଡ଼େ ଅଙ୍ଗନବାଡି କେନ୍ଦ୍ର ଖୋଲିଛନ୍ତି। ଆଉ ଏହି ଅଙ୍ଗନବାଡି କେନ୍ଦ୍ର ଜରିଆରେ କୁଆଡ଼େ ଶିଶୁଙ୍କ ଖେଳକୁଦ, ପାଠପଢ଼ା, ପୁଷ୍ଟିକର ରନ୍ଧା ଖାଦ୍ୟ ପ୍ରଦାନ ସହିତ ଗର୍ଭବତୀ ମହିଳାଙ୍କୁ ଅପପୁଷ୍ଟିରୁ ରୋକିବା ପାଇଁ ପୁଷ୍ଟିକର ଖାଦ୍ୟ ମଧ୍ୟ ପ୍ରଦାନର ବ୍ୟବସ୍ଥା ରହିଛି। ହେଲେ କାହିଁ, କେଉଁଠି ଅଛି ସେ ଅଙ୍ଗନବାଡି କେନ୍ଦ୍ର? କାହିଁ ଏଠି ଦେଖା ତ ଯାଉନି। ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନଥିବା ଯୋଗୁଁ କେଉଁଠି ଗଛ ତଳେ ତ ଆଉ କେଉଁଠି ଭଙ୍ଗା ଷ୍ଟଲ, ପୁଣି ଆଉ କେଉଁଠି ଭଡ଼ା ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ତେବେ ଏହି ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ କମରା ଅଙ୍ଗନବାଡି କେନ୍ଦ୍ରର। ଏଠାରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଲକ୍ଷ ଲକ୍ଷ ଯୋଜନା ଦୂରରେ। ଏଠି 4 ବର୍ଷ ହେବ ଏକ ଭଙ୍ଗା ଷ୍ଟଲରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। କାରଣ 4-5 ବର୍ଷ ହେଲା ଏଠି ତିଆରି ଚାଲିଛି ଅଙ୍ଗନବାଡି କେନ୍ଦ୍ର। ତେବେ ଅଙ୍ଗନବାଡି କେନ୍ଦ୍ର ତିଆରି ହେଉଛି ନା ରାଜମହଲ ତିଆରି ହେଉଛି, ତାହା ବୁଝି ହେଉନି। ତେବେ ଏତେ ଛୋଟ ଷ୍ଟଲ ଭିତରେ ବହୁ କଷ୍ଟରେ 24 ଜଣ ଶିଶୁଙ୍କ ପାଠପଢ଼ା ସହିତ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଉଛି। ଅନ୍ୟପଟେ 4ରୁ 5 ବର୍ଷ ହେବ ଏହି କେନ୍ଦ୍ରର ଏକ ନୂତନ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଆଉ ସେଠି ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି। ତେବେ ଏହି ନୂତନ ଗୃହର ନିର୍ମାଣ କାର୍ଯ୍ୟ ସରିନି, ଅଥଚ ସମସ୍ତ ଟଙ୍କା ଉଠା ସରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହା ସହ 3-4 ବର୍ଷ ଧରି ଅଙ୍ଗନବାଡି କେନ୍ଦ୍ର କାର୍ଯ୍ୟ କେଉଁ କାରଣରୁ ସରୁନି? ଏହି ଅଞ୍ଚଳର ପିଲାଙ୍କ ଭବିଷ୍ୟତ କଥା ଭୁଲି ଯାଇଛନ୍ତି କି ସରକାର? ଏବଂ ଅନେକ ଅଭିଯୋଗ ପରେ ବି ପ୍ରଶାସନ ନୀରବ କାହିଁକି? ଏଭଳି ଅନେକ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
କ'ଣ ଅଙ୍ଗନବାଡ଼ି କି ଆଜ୍ଞା, 2019ରେ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇପାରୁନି ଆଜ୍ଞା। ଏଇଟା ଆର କାରଣ କିସ ଆମେ ଜାଣିପାରୁନୁ। ଆମର ଗାଁର ଯେଉଁ ଛୋଟ ଛୋଟ ଛୁଆମାନେ ଯେଉଁ ହଇରାଣ ହେଉଛନ୍ତି, ସେଇଟା ଦେଖିଲେ ଆମକୁ ଗଲା ଆଇଲା ବେଳକୁ ଆମକୁ ଟିକେ କଷ୍ଟ ଲାଗୁଛି ଆଜ୍ଞା। କ'ଣ ପାଇଁ ହେଉନାହିଁ ସେଇଟା ସେ ପ୍ରଶାସନ ଅଧିକାରୀ ଜାଣିପାରିବେ ଆଜ୍ଞା, ଆମର ହାତରେ କିଛି ନାହିଁ। ବାରମ୍ବାର କହିସାରିଲୁଣି ଆଜ୍ଞା, ବିଡ଼ିଓଙ୍କୁ କୁହାହେଲାଣି, ଆମର ଲୋକାଲ ପ୍ରତିନିଧିକୁ କୁହାହେଲାଣି, କିଏ ଶୁଣୁନାହାନ୍ତି ଆଜ୍ଞା।
ତେବେ ଦେଖାଯାଉ ଏନେଇ କିଛି ପଦକ୍ଷେପ ନିଆଯାଉଛି ନା ଏମିତି ହିଁ ଖାତା ଖତିଆନରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଆଗେଇ ଚାଲୁଛି। ବୋରିଗୁମାରୁ ଅମୃତ ଖସଲାଙ୍କ ରିପୋର୍ଟ, ଦ କ୍ୱିଭର।